ପୁଣି ଲଜ୍ଜା। ବିବାହ ପ୍ରତିଶ୍ରୁତି ଦେଇ ବାର୍ ଡ୍ୟାନ୍ସରକୁ ଦୁଷ୍କର୍ମ ଅଭିଯୋଗ। ଡିଜେ ପ୍ଲେୟାରଙ୍କ ନାଁରେ ଯୁବତୀ ଆଣିଛନ୍ତି ଅଭିଯୋଗ। ଆଉ ଦୁଷ୍କର୍ମ ପରେ ଯୁବତୀଙ୍କ ନଗ୍ନ ଭିଡ଼ିଓ ଭାଇରାଲ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଭୁବନେଶ୍ୱର ଏକ ବାର୍ରେ କାମ କରୁଥିଲେ ଯୁବତୀ ଜଣକ। ଏତଲା ନ ରଖି ଫେରାଇ ଦେଇଛି ଲିଙ୍ଗରାଜ ଥାନା ପୋଲିସ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଏ ସମ୍ପର୍କରେ ବାଙ୍କି ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଜଣେ ବାର୍ ଡ୍ୟାନ୍ସରକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଡିଜେ ପ୍ଲେୟାରଙ୍କ ନାଁରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବତୀ। ଆଉ ଦୁଷ୍କର୍ମ ପରେ ଯୁବତୀଙ୍କର ନଗ୍ନ ଭିଡ଼ିଓକୁ ମଧ୍ୟ ଭାଇରାଲ କରାଯାଇଥିବା ଅଭିଯୋଗ ଆସିଛି। ଭୁବନେଶ୍ୱରର ଏକ ବାର୍ରେ କାମ କରୁଥିବା ଯୁବତୀ ଆଣିଛନ୍ତି ଏଭଳି କିଛି ସଙ୍ଗୀନ ଅଭିଯୋଗ। ଆଉ ଏତଲା ନ ରଖି ଫେରାଇ ଦେଇଥିଲା ଲିଙ୍ଗରାଜ ଥାନା ପୋଲିସ, ଏକଥା ମଧ୍ୟ ପୀଡ଼ିତା ଜଣକ କହିଛନ୍ତି ଏବଂ ପରେ ବାଙ୍କି ଥାନାରେ ଏ ସମ୍ପର୍କରେ ସେ ଏତଲା ଦେଇଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଥିବା ମଧ୍ୟ ପୀଡ଼ିତା ଜଣକ ଅଭିଯୋଗ ଆଣିଛନ୍ତି।
ଘଟଣାଟି ଘଟିଥିଲା ଭୁବନେଶ୍ୱରର ଲିଙ୍ଗରାଜ ଥାନା ଅଞ୍ଚଳର। ବିବାହର ପ୍ରତିଶ୍ରୁତି ଦେଇ ଏ ଝିଅକୁ ସେ ବାରମ୍ବାର ଦୁଷ୍କର୍ମ କରିଥିଲା ଏବଂ ତା ଅଜାଣତରେ ଭିଡ଼ିଓ ବନେଇଥିଲା। ଯେତେବେଳେ ବାହାଘର କଥା ଆସିଲା, ଯେହେତୁ ଝିଅଟି ସିଡ୍ୟୁଲ୍ କାଷ୍ଟ ବର୍ଗର ଏବଂ ପୁଅ ତାକୁ ଇଗ୍ନୋର କଲା, କିନ୍ତୁ ବାରମ୍ବାର ବିଭିନ୍ନ ହୋଟେଲ, ବିଭିନ୍ନ ଜାଗାକୁ ଡାକିକି ତା ସହ ସମ୍ପର୍କ ରଖିବା ପାଇଁ କହିଲା। ଯେତେବେଳେ ସେ ବିରୋଧ କଲା, ଯଦି ବାହା ହେବନି ଏ ପ୍ରକାର କଥା ଏବଂ କାଷ୍ଟ କଥା ଆସୁଛି, ତାପରେ ରାଗିକିରି ସେ ପିଲା ଏରକମ ତା ଭିଡ଼ିଓ ଫିଡ଼ିଓ ଭାଇରାଲ କରିଛି। ଏହା ହେଲା ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ। ଏବଂ ଯେତେବେଳେ ଲିଙ୍ଗରାଜ ଥାନାକୁ ଗଲା ପୋଲିସ, ସେଠି ମଧ୍ୟ ଏତଲା ରଖିଲା ନାହିଁ, ଫେରାଇଦେଲା, ତ ଲୋକାଲ ଥାନାକୁ ଯାଅ। ପୀଡ଼ିତା ତାପରେ ଲିଙ୍ଗରାଜ ଥାନାକୁ ଗଲା ପରେ ଲିଙ୍ଗରାଜ ଥାନା ଫେରାଇଦେଲା, କହିଲା ନାହିଁ, ଯାଇକି ତୁମ ଲୋକାଲ ଥାନାରେ କର। ଜିରୋ ଏଫଆଇଆର୍ ମଧ୍ୟ କଲେ ନାହିଁ। ତାପରେ ପୀଡ଼ିତା ଯାଇକି ଆପଣଙ୍କର ବାଙ୍କି ଥାନାରେ ପହଞ୍ଚିଲେ ଏବଂ ବାଙ୍କି ଥାନାରେ ପହଞ୍ଚିଲା ପରେ ବାଙ୍କି ଥାନାରେ ମଧ୍ୟ ଆପଣଙ୍କର 11 ତାରିଖ, 12 ତାରିଖ 2 ଦିନ କାଳ ଦୌଡ଼ିଲେ। ଦୌଡ଼ିଲା ପରେ 11 ତାରିଖ ଦିନ ଥାନା ଅଧିକାରୀ କହିଲେ ଯେ ନାଇଁ, ଏସବୁର ସମୟ ନାହିଁ, ମୋ ପାଖେ ଏସବୁ କଥା ବୁଝିବା ପାଇଁ ସମୟ ନାହିଁ। ଏବଂ 12 ତାରିଖରେ ପୁଣି ଯେତେବେଳେ ଏତଲା ନେଇକି ଗଲେ, ତାର ଏତଲା ରୁଜୁ କଲେ ନାହିଁ। ଏବଂ 14 ତାରିଖ ଦିନ ତାକୁ କହିଲେ ତାରିଖ ଚେଞ୍ଜ କରିକି ଦେବ ଏବଂ ଗାଡ଼ି ଫାଡ଼ି ବ୍ୟବସ୍ଥା ତୁମେ କଲେ ଆମେ ଆସାମୀକି ଧରିବାର ବ୍ୟବସ୍ଥା କରିବୁ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ପୁରା ଘଟଣାକ୍ରମ କ'ଣ ଏବଂ ପୋଲିସ ବର୍ତ୍ତମାନ ଏତଲା ରଖିବା ପରେ କ'ଣ କହୁଛି?
କଥା ଆମେ ବିଭୁ କହିବା ତେବେ ଉଭୟ ଯୋଉ ପୀଡ଼ିତା ବା ଯୁବତୀ ଏବଂ ସମ୍ପୃକ୍ତ ଯୁବକ ପରସ୍ପରକୁ ଜାଣିଥିଲେ ଏବଂ ପାଖାପାଖି ଦେଢ ବର୍ଷର ସେମାନଙ୍କର ସମ୍ପର୍କ ରହିଥିଲା। ଏବଂ ଦେଢ ବର୍ଷ ସେମାନେ ପରସ୍ପରକୁ ଜାଣିଥିଲେ ଏବଂ ଉଭୟ ଗୋଟେ ଭୁବନେଶ୍ୱର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ଗୋଟେ ହୋଟେଲରେ ବା ଗୋଟେ ବାରରେ କାମ କରୁଥିଲେ। ପୀଡ଼ିତା ସେଠି ନୃତ୍ୟ ପ୍ରଦର୍ଶନ କରୁଥିଲେ ଏବଂ ଯୋଉ ଅଭିଯୁକ୍ତ ଅଛନ୍ତି ସେ ସେଠି ଡିଜେ ଭାବେ କାମ କରୁଥିଲେ। ଯାହା ପୀଡ଼ିତା ତାଙ୍କ ବୟାନରେ କହିଛନ୍ତି ଏବଂ ଏତଲାରେ ଯାହା ଉଲ୍ଲେଖ କରିଛନ୍ତି, ବିବାହ ପ୍ରତିଶ୍ରୁତି ଦେଇ ପ୍ରଥମେ ତାକୁ ଶାରୀରିକ ଶୋଷଣ କରିଥିଲେ ଅଭିଯୁକ୍ତ ଏବଂ କରିବା ପରେ ତାପରେ ତାଙ୍କର ଅଶ୍ଳୀଳ ଭିଡିଓକୁ ଉତ୍ତୋଳନ କରିଥିଲେ ଏବଂ ସେ ଅଶ୍ଳୀଳ ଭିଡିଓକୁ ନେଇକି ଅନେକ ଥର ତାକୁ ବ୍ଲାକମେଲ ମଧ୍ୟ କରିଛନ୍ତି ଏବଂ ଶେଷରେ ସେ ଭିଡିଓକୁ ସେ ସୋସିଆଲ ମିଡିଆରେ ଭାଇରାଲ କରିଦେଲେ। ତା ପୂର୍ବରୁ ତାକୁ ବିବାହ କରିବା ପାଇଁ ମନା କରିଦେଇଥିଲେ ଏବଂ ଏ ନେଇକି ପୀଡ଼ିତା ଅଭିଯୋଗ କରିଛନ୍ତି। ଭୁବନେଶ୍ୱରର ଯେହେତୁ ଲିଙ୍ଗରାଜ ଥାନା ଏରିଆରେ ଘଟଣା ଘଟିଥିଲା, ତେଣୁ ଲିଙ୍ଗରାଜ ଥାନାକୁ ସେମାନେ ଗଲେ, ପୀଡ଼ିତା ଯାଇଥିଲେ ଏବଂ ଲିଙ୍ଗରାଜ ଥାନା ପୋଲିସ ତାଙ୍କୁ ଏତଲା ରୁଜୁ କରିନଥିଲା, ତାଙ୍କୁ ଫେରେଇ ଦେଇଥିଲା। ତା ପରବର୍ତ୍ତୀ ସମୟରେ ସେ ବାଙ୍କି ଥାନାରେ ଆସିକି ମାମଲା ରୁଜୁ କଲେ। ବାଙ୍କି ପୋଲିସ ମାମଲା ରୁଜୁ କରି ସତ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରୁନି। 14 ତାରିଖରୁ ମାମଲା ରୁଜୁ ହେଲାଣି। ଯାହା ଅଭିଯୋଗ ପାଇବା ଆମେ ଗ୍ରାମାଞ୍ଚଳ ଏସପି ପ୍ରତୀକ ସିଂଙ୍କ ସହ ଯୋଗାଯୋଗ ମଧ୍ୟ କରିଥିଲୁ। ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ମଧ୍ୟ ତଦନ୍ତ ଚାଲିଛି ଏକଥା କହିଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି ଆମେ ଏଇ ଘଟଣାକୁ ଟିକେ ଭିନ୍ନ ଦୃଷ୍ଟିରେ ବିଭୁ ଦେଖିବା, ତେବେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସେ ଯୁବତୀ ଜଣକ ଅଛନ୍ତି। ତାଙ୍କର ଇନଷ୍ଟାଗ୍ରାମରେ ଆଇଡି ରହିଛି, ଲକ୍ଷ ଲକ୍ଷ ଫଲୋଅର୍ସ ତାଙ୍କର ରହିଛନ୍ତି ଏବଂ ସେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ଏ ସୋସିଆଲ ମିଡିଆରେ ସେ ଅର୍ଥ ରୋଜଗାର ମଧ୍ୟ କରୁଥିଲେ। ସୋସିଆଲ ମିଡିଆରେ ଯୋଉ ବିଭିନ୍ନ ପ୍ରକାର ପୋଷ୍ଟ ଏବଂ ବିଭିନ୍ନ ପ୍ରକାର ବିଜ୍ଞାପନ ଜରିଆରେ ତାଙ୍କ ଅର୍ଥ ଆସିଲା, କିନ୍ତୁ ଯୋଉ ସୋସିଆଲ ମିଡିଆ ଜରିଆରେ ସେ ଲୋକପ୍ରିୟ ହୋଇଥିଲେ, ସେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ ସେ ବଦନାମ ହୋଇଛନ୍ତି ଏବଂ ତାଙ୍କ ଲୋକପ୍ରିୟତା ତ ଯାଇଛି।
ବିଲକୁଲ, ନିଶ୍ଚୟ ଅଭାବନୀୟ ଖବର ଏବଂ ଏହା ଉପରେ ପୋଲିସ କ'ଣ ସବୁ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ନଭେଶ। ରାଜଧାନୀରୁ।